ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ମୋର ନୂଆ ବ୍ଲଗ୍ ମୁଁ ଏଇଟା ବନଉଛି। ତ ଗୋଟେ ନୂଆ ଜାଗାକୁ, ଗୋଟେ ସ୍ପେଶାଲ ଜାଗାକୁ ଆସିଛି। ସେଇଟା ହେଲା ସରପ୍ରାଇଜ୍ ଅଛି ତୁମ ପାଇଁ, ହେଲା କି? ସେଇ ଜିନିଷଟା ସରପ୍ରାଇଜ୍ ଅଛି, କେଉଁଠି ମୁଁ ଆସିଛି, କେଉଁଠି ନାହିଁ। ତ ଫିଲହାଲ ମୁଁ ଷ୍ଟାର୍ଟିଂରୁ ଆଇଲି ନା, ଆସିକି ମୁଁ ଅବିକା ପହଞ୍ଚିଛି। ଅବିକା ପହଞ୍ଚିକି ତ ଫିଲହାଲ ମୁଇଁ ସେଇ ଜିନିଷଟା ସେଇ ଜାଗାରେ ଅଲରେଡ଼ି ପହଞ୍ଚି ସାରିନା ଯେଉଁଗୁଡ଼ା ପାଇଁ ଆସିଥିଲି ମୁଇଁ। ତ ମୁଇଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖାଉଛି ଯେ ଏଇଟା କେମିତି ଅଛି, କ'ଣ ଅଛି। ତ ଯିବା ଦେଖିବା। ତ ମୁଇଁ ଆହୁରି ଗୋଟେ ଜିନିଷ ବି ଦେଖାଉଛି ସେପଟେ। ତ ଏଇଠିକି ଆଜି ଆମେ ଆସିଛୁ। ତ ମୁଇଁ ଆପଣମାନଙ୍କୁ ସେଇ ଲୋକେସନକୁ, ସେଇ ଜାଗାକୁ ନେଇକି ଯାଉଛି। ତ ଚାଲ ଯିବା ଆମେ ସେଇ ଲୋକେସନକୁ। ତ ଯିବା। ତ ଆମେ ଧୀରେ ଧୀରେ ଅବିକା ଫିଲହାଲ ଯାଉଛୁ ସେଇ ଜାଗାକୁ। ତ ମୋ ସହିତ ଅଛନ୍ତି ଚେଣ୍ଟୁ ବାବୁ। ତ ଆମେ ଦୁଇ ଜଣ ହିଁ ଆସିଛୁ, ଦୁଇ ଜଣ ଆସିଛୁ, ଆଉ ସାଙ୍ଗମାନେ ସେମାନେ ଏପଟେ ଅଛନ୍ତି। ତ ଆମେ ଦୁଇ ଜଣ ପଛରେ ଯାଉଛୁ। ତ ଯିବା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେଉଁ ଜାଗା ମୁଁ ଆସିଛି। ଆଉ ମୋତେ କମେଣ୍ଟ କରିବେ ନାହିଁ ଏଇ ଜାଗାଟା ଏଇଟା। ତ ମୋତେ କମେଣ୍ଟ କରନ୍ତୁ, କୁହନ୍ତୁ ଯେ ନାହିଁ କେଉଁ ଜାଗା ଏଇଟା ବୋଲି। ଠିକ୍ ଅଛି। ତ ଫାଇନାଲି ଅବିକା ଆମେ ସେଇ ଜାଗାକୁ ଧୀରେ ଧୀରେ ଯାଉଛୁ। ଆଉ ଖୁସି ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ କେବେ ଦେଖିନି ଏ ଜାଗାଟା, ଇଆଡ଼େ କେବେ ଆସିନି ମୁଁ ସେଇ ଜିନିଷଟା ପାଖକୁ। ତ ଯିବା। ତ ରାସ୍ତା ତ କେଉଁ ପଟେ ସାଇଡ଼୍ କିଆ, କେଉଁ ପଟେ ରାସ୍ତା? ଓଇ ସାଙ୍ଗ, ଓଇ, ରାସ୍ତା କୁଆଡ଼େ? କୋଉ ପଟେ ସାଇଡ୍? ଏଠି ନାହିଁ। ତ ଆମେ ଗଲତ ରାସ୍ତାରେ ପଳେଇ ଆଇଲୁ। ଯିବା ଏଇନା ଠିକ୍ ସେଇ ରାସ୍ତାକୁ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଜିନିଷଟା ନାଇଁ ମୁଁ କେଉଁଠିକି ଆସିଛି। ତ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯିବା। ମୁଁ ସେଇ ଜିନିଷଟା ଅବିକା ସେଇ ଜାଗାରେ ପହଞ୍ଚିଗଲି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେଉଁଠି ଆମେ ଆସିଛୁ। ରେଡ଼ି ତ? ଆସ। ତ ଚାଲ ଦେଖିବା, ଜ୍ୟାକେଟ୍ ଫାକେଟ୍ ସବୁ ଖୋଲିଦେବା। ସେ ଦୂରିଆରୁ ଆସିଛୁ ମାନେ ତ ଯେମିତି ହେଲେ ବି ଯିବା, ଦେଖିବା। ତ ଗାଇସ୍, ଆପଣମାନେ କେବେ ଟ୍ରାଏ କରନ୍ତୁ ନାହିଁ। ତ ବହୁତ ଏଇଟା ରିସ୍କ କାମ, ତ କେବେ ବି ଟ୍ରାଏ କରନି ଏମିତି ଆପଣ। ମୁଁ ଯେମିତି ଟ୍ରାଏ କରୁଛି ଏମିତି ତ ପିଲାମାନେ କେବେ ବି ନାହିଁ। ତ ଆମେ ପିଲା ଦୁଇ ସାଙ୍ଗ ଯାକ ମଝିରେ ଅଛୁ। ତ ଡର ଡର ଲାଗୁଛି, ପ୍ୟାଣ୍ଟ ବି ଗୋଡ଼ ବି ପିନ୍ଧୁଛି। ତ ଚଲ ଭାଇ, ଯେତିକି ହେଲା ହେଲା, ଯେତିକି ମଜାମସ୍ତି ଚାଲିଲା ଚାଲିଲା। ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଆଉ ମୁଁ ତ କେବେ ଆସିନଥିଲି। ମୋ ସାଙ୍ଗଟା, ମୋ ସାଙ୍ଗର ଗାଁ। ତ କହିଲି ନାଇଁ, ସେଇ ଜିନିଷଟା ଦେଖିବା। ସେ କହିଲେ ବଡ଼ ଗୋଟେ ୱାଟରଫଲ୍ ଅଛି, ତ ଯିବା। କହିଲି ମୋତେ ଟିକେ ୱାଟରଫଲ୍ ପସନ୍ଦ ଲାଗେ, ତ ଭଲ ଲାଗେ, ତ ସେଥିପାଇଁ କହିଲି ନାଇଁ ଚାଲ ସାଙ୍ଗ ଯିବା। ତ ସାଙ୍ଗ ତ ନେଇକି ଆସିଲେ। Thank you ସାଙ୍ଗ, ଏତେ ସୁନ୍ଦର ସୁନ୍ଦର ଜାଗାକୁ ନେଇକି ଆଇଥିବାରୁ। ତ ଦେଖ, ତ ଆମେ ଭାବୁଛୁ ସେଇ ଚାଲ ଯିବା, ଆଇଛୁ ମାନେ ଏତେ ଦୂରିଆରୁ, ତ ଜିନିଷଟା ମେହସୁସ କରିବା। ଗୋଟେ ସୁନ୍ଦର ଜାଗା ନା ଏଇଟା, ବହୁତ ବଡ଼ ସୁନ୍ଦର ଜାଗା। ମାନେ ୱାଟରଫଲ୍ ଏପଟ ସାଇଡ଼୍ ପାଣି ପଡ଼ୁଛି, ତଳୁ ତ ଦେଖିଲେ ଯେମିତି ହେଲେ ଭଲ ଲାଗିବ। ତ ତଳକୁ ଚାଲ ଯିବା। Let's go.
ତ ପିଛିଳିଲେ ତଳେ ପଡ଼ିଲା ମାନେ ଗଲା। ଏଇଟା ମୋବାଇଲ ଏମିତି ଦେଖା ହଉଛି, ନହେଲେ ବହୁତ ବଡ଼ ଲାଗୁଛି, ହେଲା କି? ବହୁତ ବଡ଼ ଲାଗୁଛି। ତ ମୋ ସହିତ ଦେଖୁଥାନ୍ତୁ, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଟିକେ ତ ଅବିକା ଫିଲହାଲ ମୁଁ ପହଞ୍ଚି ଯାଇଛି ସେ ଜାଗାରେ। ସେ ଜାଗାରେ ପହଞ୍ଚିକି ଅଲରେଡ଼ି ସବୁ ଟିକେ ଟିକେ ସବୁ ଜାଗା ବୁଲୁଛୁ ଆଉ ମସ୍ତ ବି ଲାଗୁଛି। ତ ମୁଁ ତ ଭାବୁଥିଲି ମୁଇଁ ଗାଧେଇବି ବୋଲି, ତ ଗାଧେଇବା ପାଇଁ ବି ମୋତେ ଗୋଟେ ଜିନିଷ ମାନେ ଗାଧେଇବା ପାଇଁ କ'ଣ କହିଲ, ଅଲରେଡ଼ି ମୁଇଁ ଗାଧେଇକି ଆସିଛି। ତାପରେ ଅବିକା ଗାଧେଇଲା ମାନେ ଥଣ୍ଡାଟା ହେଇଯିବ, ମୋତେ ଟିକେ ଭଲ ଲାଗୁନି। ଅବିକା କ'ଣ କହିଲ, ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୁଇଁ ଗାଧେଇନି ଏବେ। ତ ନହେଲେ ଏମିତିଆ ଜାଗାକୁ ମୁଁ ମାନେ ବହୁତ ଭଲ ଲାଗୁଛି ଗାଧେଇବା ପାଇଁ, ମନ ଲାଗୁଛି, ତ ଗାଧେଇକି ବି ପାରୁନି। ତ ମୁଇଁ ଛୋଟିଆ ଗୋଟେ ଜିନିଷ ଦେଖଉଛି, ତ ଦେଖ। ତ ମୁଁ ଯାଉଛି, ଏଇଟା ତ ଛୋଟ ବାଲା ଦେଖେଇଲି, ଅବିକା ଫିଲହାଲ ବଡ଼ ବାଲା ଦେଖଉଛି ତମକୁ। ତ ଦେଖ, ଗୋଡ଼ ଚାଲିଛି ଆଉ ଭଲ ଲାଗୁଛି ବି ପ୍ଲେସଟା। ତ ତ ଦେଖ, ଆମେ ମୋ ସାଙ୍ଗ ଘର ଏଇଟା ଗାଁ, ମୋ ସାଙ୍ଗ ଆମକୁ ବୁଲେଇ ଆଣିଛି। ଆଉ ଆମେ ଫିଲହାଲ ଅବିକା କେତେ ଜଣ, ଚାରି ଜଣ ହିଁ ଆସିଛୁ ବୁଲିବା ପାଇଁ। ତ ବୁଲୁଛୁ, ମୁଁ ଦେଖଉଛି ସେ ଜିନିଷ। ତ ଦେଖ।
ଅବିକା ବହୁତ ଟାଇମ୍ ହେଇଗଲା ନା, ଆଡ଼େ ବି ବର୍ଷା ବି ଧୀରେ ଧୀରେ ଦେଖିପାରୁଥିବ, ବର୍ଷା ଲାଗୁଛି ଆସିବ ବୋଲି। ତ ଏଟା ବହୁତ ପାଣି ବଢ଼ିଯିବ, ତ ସେଇଟା ପାଇଁ କାଫି ଟାଇମ୍ ଏଠି ରହିବାର ନାହିଁ, ଏତେ ରିସ୍କ ନେବାର ନାହିଁ। ତ ଯିବା ଆମେ, ବହୁତ ଘରକୁ ଯିବାର ଅଛି। ବହୁତ ମାନେ ବହୁତ ରାସ୍ତା ଅଛି ଯିବାରେ, ବହୁତ ଯେମିତି ହେଲେ ହେଇଯିବ 50ରୁ 60 କିଲୋମିଟର ହେଇଯିବ। ତ ଦେଖ, ଯିବା, କାଫି ଟାଇମ୍ ହେଇଗଲା। ସେପଟ ସାଇଡ୍। ତ ଦେଖ, ପାଣି କେମିତି ଅଛି। ତ ମୋ ଭିଡ଼ିଓ ଏତିକି ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିଥିବେ, ମୁଁ ତାଙ୍କୁ ଦିଲସେ କହୁଛି thank you so much. ଏମିତି ହିଁ ମୋତେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ନିଜର ଭଲ ପାଇବା ଦେଉଥାନ୍ତୁ। ଆଉ ଆହୁରି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଏଥିପାଇଁ ଆଜି ପାଇଁ ଏତିକିରେ ରହୁଛି। Thank you, thank you so much, ଏତିକି ସପୋର୍ଟ, ଏତିକି ଭଲ ପାଇବା ଦେଇଥିବାରୁ। ତ ରହୁଛି ମୁଇଁ, ବାଏ ବାଏ।